ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କିଛି ଅଭ୍ୟାସ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଆମର ଏଇ ଯେଉଁ ନବୋଦୟ ପରୀକ୍ଷା ରହିଛି, ତ ଏଠି ଆମର ତିନୋଟି ଭାଗ ରହିଛି। ଯେମିତି ଏଠି ମାନସିକ ଯୋଗ୍ୟତା ପରୀକ୍ଷା ପାଇଁ କିଛି ପ୍ରଶ୍ନ ରହିଛି, ତାପରେ ତୁମର ଗଣିତର କିଛି ପ୍ରଶ୍ନ ରହିଛି, ଆଉ ଭାଷା ଉପରେ କିଛି ପ୍ରଶ୍ନ ରହିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଭାଷାର କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଥିରେ କି ଅନୁଚ୍ଛେଦ ଗୁଡ଼ିକ ରହିଛି। ସେ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା ଏବଂ ତାର କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ କିଛି ଉପକୃତ ହୋଇପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଆମର ପ୍ରଥମେ ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦଟିକୁ ଏଇଭଳିଆ ଆମର ପାଞ୍ଚଟି ଅନୁଚ୍ଛେଦ ରହିଛି। ତ ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ପାଞ୍ଚଟି ପ୍ରଶ୍ନ ଅଛି, 5 ମାର୍କ। ତ ଦେଖ, ଏଠି ପ୍ରଥମ ଅନୁଚ୍ଛେଦ, ଅନୁଚ୍ଛେଦ 1 ଦେଖ। ତ ଏଠି କ'ଣ ଦେଇଛି ଦେଖ, ଅନୁଚ୍ଛେଦଟିକୁ ପଢ଼ିଦେବା। ବ୍ୟାଘ୍ର ଏବେ ଏକ ବିପନ୍ନଗ୍ରସ୍ତ ଜୀବ। ଏମାନେ ଦ୍ରୁତ ହ୍ରାସ ପାଇବାରେ ଲାଗିଛନ୍ତି। ବ୍ୟାଘ୍ର ବିନା ଆମର ଇକୋସିଷ୍ଟମ ଓ ବାୟୋଡାଇଭର୍ସିଟି ବିପଦଗ୍ରସ୍ତ ହୋଇପଡ଼ିବ। ଆମକୁ ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଦରକାର। ସରକାର ମଧ୍ୟ କଠିନ ଆଇନ ପ୍ରୟୋଗ କରିବା ଆବଶ୍ୟକ, ଯାହାଦ୍ୱାରା ଚିନ୍ତାଶୂନ୍ୟ ଭାବରେ ଯେପରି ମାନବ ଜଙ୍ଗଲ କ୍ଷୟ, ବନ୍ଧ ନିର୍ମାଣ ଓ ବ୍ୟାଘ୍ର ଶିକାର କରିଚାଲିଛି, ତାହା ବନ୍ଦ ହୋଇପାରିବ। 1973 ମସିହାରେ ଭାରତ ସରକାର ବ୍ୟାଘ୍ର ସଂରକ୍ଷଣ ନିମନ୍ତେ ଏକ ବ୍ୟାଘ୍ର ଯୋଜନା ଆରମ୍ଭ କଲେ, ଯାହାଫଳରେ ଜିମ୍ କର୍ବେଟ୍ ପାର୍କ, ସରିସ୍କା ବ୍ୟାଘ୍ର ଅଭୟାରଣ୍ୟ ଆଦି ଅନେକ ଅଭୟାରଣ୍ୟର ଆରମ୍ଭ କରାଗଲା। କିନ୍ତୁ ଦୁଃଖର କଥା, ଯେଉଁ ସରିସ୍କା ବାଘମାନଙ୍କର ସଂଖ୍ୟାରେ ପୂର୍ଣ୍ଣ ଥିଲା, ସେଠାରେ ଏବେ ଅନେକ ସଂଖ୍ୟାରେ ବାଘ ମରୁଛନ୍ତି। WWF ଏବଂ ନୋକିଆ ଉଭୟ ଏକତ୍ର ହୋଇ ସ୍ଥାନୀୟ ଲୋକମାନଙ୍କର ବିକଳ୍ପ କର୍ମସଂସ୍ଥାନ ପାଇଁ ଏବେ ଏପରି ଏକ ଯୋଜନା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଲୋକେ ଆଉ ବାଘମାନଙ୍କର ପ୍ରାକୃତିକ ବାସସ୍ଥାନକୁ ନଷ୍ଟ କରିବେ ନାହିଁ। ତ ପିଲାମାନେ, ଆମେ ଏଠି ଅନୁଚ୍ଛେଦଟିକୁ ପଢ଼ିଲେ। ତ ଏବେ ଦେଖ, ସେଇ ଅନୁଚ୍ଛେଦରୁ ହିଁ କିଛି ପ୍ରଶ୍ନ ରହିଛି ଏବଂ ତା ପାଇଁ କିଛି ସମ୍ଭାବ୍ୟ ଉତ୍ତର ମଧ୍ୟ ରହିଛି। ତ ସେଇ ଉତ୍ତର ଗୁଡ଼ାକ ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବାଛିବା। ତ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ବ୍ୟାଘ୍ର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି, କାରଣ କ'ଣ? ତାହେଲେ ତ ଅପସନ୍ ଗୁଡ଼ାକ ଦେଲା ଯେ ଲୋକମାନେ ଆନନ୍ଦ ପାଇଁ ବ୍ୟାଘ୍ର ଶିକାର କରୁଛନ୍ତି, ନା ପ୍ରତ୍ୟେକ ବର୍ଷ ବାୟୁମଣ୍ଡଳ ଉଷ୍ଣ ହୋଇ ଚାଲିଛି, ଫଳରେ ବ୍ୟାଘ୍ରମାନେ ତାର ଉତ୍ତାପରେ ବଞ୍ଚି ପାରୁନାହାନ୍ତି, ନା ବ୍ୟାଘ୍ରମାନଙ୍କ ପାଇଁ ପ୍ରାକୃତିକ ବାତାବରଣର ଅଭାବ ହେଲାଣି, ନା ହଁ ହେଲାଣି, କାରଣ ଆମେ ବହୁ ସଂଖ୍ୟାରେ ବୃକ୍ଷ କାଟି ପକାଉଛୁ। ତାପରେ ଲାଷ୍ଟ ଅପସନ୍ ଦେଲା, ଅନ୍ୟ ଜୀବଜନ୍ତୁଙ୍କର ସହଜ ଶିକାର ହେଇଛି ବ୍ୟାଘ୍ର। ତେବେ ଦେଖ, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ନା ଏଇ 3 ନମ୍ବର। ଏଠି ଆମେ ରାଇଟ୍ ଦେବା ଯେ ବ୍ୟାଘ୍ରମାନଙ୍କ ପାଇଁ ପ୍ରାକୃତିକ ବାତାବରଣର ଅଭାବ ହେଲାଣି, କାରଣ ଆମେ ବହୁ ସଂଖ୍ୟାରେ ବୃକ୍ଷ କାଟି ପକାଉଛୁ। ତେବେ ଏହା ହେଉଛି ବ୍ୟାଘ୍ର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାର କାରଣ। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଆମେ ବ୍ୟାଘ୍ରଙ୍କ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ, କାରଣ କ'ଣ? ନା ପ୍ରଥମ ଅପସନ୍ ଦେଲା, ପୃଥିବୀ ସବୁଦିନ ପାଇଁ ଏପରି ଏକ ସୁନ୍ଦର ଜୀବକୁ ଦିନେ ହରାଇବ, ନା ବ୍ୟାଘ୍ର ଭାରତର ଜାତୀୟ ପଶୁ, ନା ବ୍ୟାଘ୍ର ଆମର ବାତାବରଣରେ ସ୍ଥିରତା ଆଣିବାରେ ସାହାଯ୍ୟ କରେ, ନା ପଶୁ ହତ୍ୟା ଏକ ଅପରାଧ। କେଉଁଟା ଠିକ୍ ହେବ? ନା ଆମର ଏଇ ପ୍ରଥମ ଅପସନ୍ଟା ଠିକ୍ ହେବ। ହେଲା, ପୃଥିବୀ ସବୁଦିନ ପାଇଁ ଏପରି ଏକ ସୁନ୍ଦର ଜୀବକୁ ଦିନେ ହରାଇବ, ତେଣୁ ଆମେ କ'ଣ ଚେଷ୍ଟା କରିବା ଉଚିତ ନା ବ୍ୟାଘ୍ରଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କହିଛି, ଲେଖକ କହନ୍ତି ଯେ ସରକାର ଜିମ୍ କର୍ବେଟ୍ ପାର୍କ ଏବଂ ସରିସ୍କା ଭଳି କେତେକ ଅଭୟାରଣ୍ୟ ତିଆରି କରିଛନ୍ତି। ଅଭୟାରଣ୍ୟର ଅର୍ଥ ହେଲା, ତାହେଲେ ଅଭୟାରଣ୍ୟର ଅର୍ଥ କ'ଣ? ଏକ ଅଞ୍ଚଳ ଯାହାର ଚତୁଃପାର୍ଶ୍ୱ ପ୍ରାଚୀର ଦ୍ୱାରା ଆବଦ୍ଧ, ନା ବ୍ୟାଘ୍ରମାନଙ୍କ ପାଇଁ ଏକ ସଂରକ୍ଷିତ ଅରଣ୍ୟ, ନା ଏକ ସ୍ଥାନ ଯେଉଁଠାରେ ବନ୍ୟ ପଶୁଙ୍କୁ ଖାଦ୍ୟ ଯୋଗାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଚିକିତ୍ସା କରାଯାଇଥାଏ, ନା ଏକ ଘନ ଅରଣ୍ୟ ଯେଉଁଠାରେ ବନ୍ୟ ପଶୁମାନେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ରହନ୍ତି। ତେବେ ଏହାର ଠିକ୍ ଉତ୍ତର କେଉଁଟା ହେବ? ନା ଏଇ 4 ନମ୍ବରଟା ହେଉଛି ଠିକ୍ ଉତ୍ତର ଏଇଟା, ଯେ ଏକ ଘନ ଅରଣ୍ୟ ଯେଉଁଠାରେ ବନ୍ୟ ପଶୁମାନେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ରହନ୍ତି, ଏହା ହେଉଛି ଅଭୟାରଣ୍ୟର ଅର୍ଥ। ତାପରେ ଦେଖ, ପ୍ରଶ୍ନ କ'ଣ କହିଛି ନା, ଏଗୁଡ଼ିକ ମଧ୍ୟରୁ କେଉଁ ମନ୍ତବ୍ୟଟି WWF ଓ ନୋକିଆ ସଂସ୍ଥାର ଉଦ୍ୟୋଗ ସମ୍ପର୍କରେ ସତ୍ୟ ନୁହେଁ? ଯେ ସେମାନେ ବାଘମାନଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିବା ପାଇଁ ଉପାୟ ବାହାର କରୁଛନ୍ତି, ସେମାନେ ସ୍ଥାନୀୟ ଲୋକଙ୍କର କର୍ମ ବ୍ୟବସ୍ଥା ନିର୍ଦ୍ଧାରଣ କରୁଛନ୍ତି, ଯାହାଫଳରେ ସମ୍ଭବତଃ ସେମାନେ ବୃକ୍ଷ କାଟିବା ବନ୍ଦ କରିଦେବେ ଏବଂ ବନ ପ୍ରଦେଶ ସୁରକ୍ଷିତ ରହିବ। ତାପରେ ଦେଲା, ସେମାନେ ଅଭୟାରଣ୍ୟ ଗୁଡ଼ିକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବେ, ଫଳରେ ଭଲ ଅର୍ଥ ଉପାର୍ଜନ ହୋଇପାରିବ। ତାପରେ ଦେଲା, ସେମାନେ ମଣିଷମାନଙ୍କ ଦ୍ୱାରା ହେଉଥିବା ପ୍ରାକୃତିକ ପରିବେଶର କ୍ଷତି ବନ୍ଦ କରିବେ, ଫଳରେ ବ୍ୟାଘ୍ରମାନଙ୍କର ବାସସ୍ଥାନ ସଂରକ୍ଷିତ ରହିବ। ତେବେ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଲା, ସେଥିମଧ୍ୟରୁ କେଉଁଟା ସତ୍ୟ ନୁହେଁ? ତେବେ ଠିକ୍ ଆନ୍ସର କେଉଁଟା ହେବ ନା ଏଇ 2 ନମ୍ବରଟା, ଯେ ସେମାନେ ସ୍ଥାନୀୟ ଲୋକଙ୍କର କର୍ମ ବ୍ୟବସ୍ଥା ନିର୍ଦ୍ଧାରଣ କରୁଛନ୍ତି, ଯାହାଫଳରେ ସମ୍ଭବତଃ ସେମାନେ ବୃକ୍ଷ କାଟିବା ବନ୍ଦ କରିଦେବେ ଏବଂ ବନ ପ୍ରଦେଶ ସୁରକ୍ଷିତ ରହିବ। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଏହି ଅନୁଚ୍ଛେଦରେ ବିପନ୍ନଗ୍ରସ୍ତ ଶବ୍ଦର ଅର୍ଥ ହେଲା। ତବେ ଏଇ ଯେଉଁ ଅନୁଚ୍ଛେଦରେ ଦେଇଛି ବିପନ୍ନଗ୍ରସ୍ତ ଶବ୍ଦଟି, ତାର ଅର୍ଥ କ'ଣ ନା ଜଣକୁ ବିପଜ୍ଜନକ ପରିସ୍ଥିତିରୁ ଉଦ୍ଧାର କରିବା, ନା ଜଣଙ୍କର ଜୀବନକୁ ବିପଦରେ ପକାଇବା, ନା ବିପଦ ସଂକୁଳ କର୍ମକୁ ଗ୍ରହଣ କରିବା, ନା ଜଣକୁ ହତ୍ୟା କରିବା। ତେବେ ଆମର ବିପନ୍ନଗ୍ରସ୍ତର ଅର୍ଥ କ'ଣ ନା ଜଣଙ୍କର ଜୀବନକୁ ବିପଦରେ ପକାଇବା। ହେଲା, ଏ 2 ନମ୍ବରଟା ହେଉଛି ବିପନ୍ନଗ୍ରସ୍ତର ଅର୍ଥ। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା, ଅନୁଚ୍ଛେଦ 2। ତ ଦେଖ, ଅନୁଚ୍ଛେଦକୁ ପଢ଼ିବା, ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଦେଖ, କୌଣସି ଏକ ରାଜ୍ୟର ରାଜାଙ୍କର ଗୋଟିଏ ଡାଳିମ୍ବ ବଗିଚା ଥିଲା। ସେ ବର୍ଷ ସେଥିରେ ବହୁତ ଫଳ ହୋଇଥିଲା। ତେଣୁ ରାଜା ସେ ବଗିଚାକୁ ଜଗାଇବାକୁ ଚିନ୍ତା କରି ଜଣେ ଅନ୍ଧ ଓ ଜଣେ ଛୋଟାକୁ ଜଗୁଆଳି ରୂପେ ନିଯୁକ୍ତ କଲେ। ପରଦିନ ରାଜା ଦେଖିଲେ ଯେ ଗଛରୁ ପାଚିଲା ଫଳ ସବୁ ଚୋରି ହୋଇଯାଇଛି। ସେ ଜଗୁଆଳିମାନଙ୍କୁ ପଚାରିଲେ, କିଏ ଚୋରି କରିଛି? ସେମାନେ କହିଲେ, ଆମକୁ ଜଣା ନାହିଁ। ଜଗୁଆଳି ଦୁଇ ଜଣ ଫଳ ଚୋରି କରିନାହାନ୍ତି ବୋଲି କହିଥିଲେ ମଧ୍ୟ ରାଜା ଖୁବ୍ ଶୀଘ୍ର ଚୋରକୁ ଜାଣି ପାରିଥିଲେ। ଅନ୍ଧ ଲୋକଟି ଛୋଟାକୁ ନିଜ କାନ୍ଧ ଉପରେ ବଗିଚା ଭିତରକୁ ନେଇଯାଇଥିଲା। ଅନ୍ଧ ତାର ଗୋଡ଼ ଏବଂ ଛୋଟା ତାର ଆଖି ଓ ହାତରେ ବ୍ୟବହାର କରି ଡାଳିମ୍ବ ଚୋରି କରିଥିଲେ। ତେଣୁ ରାଜା ସେ ଦୁହିଁଙ୍କୁ କଠିନ ଦଣ୍ଡ ଦେଇଥିଲେ। ତ ଦେଖ, ଅନୁଚ୍ଛେଦ ପଢ଼ିଲେ, ଏବେ ଦେଖ ପ୍ରଶ୍ନ କିଛି ରହିଛି। ତ ଦେଖ, ରାଜା ଫଳ ବଗିଚାକୁ ଜଗାଇବା ନିମିତ୍ତ ଚିନ୍ତା କଲେ, କାରଣ? ରାଜା ଫଳ ବଗିଚାକୁ ଜଗାଇବା ନିମିତ୍ତ ଚିନ୍ତା କଲେ, ଏହାର କାରଣ କ'ଣ ନା ଚୋର ଡାଳିମ୍ବ ଚୋରି କରି ନେଉଥିଲେ, ନା ରାଜାଙ୍କୁ ଦୁଃଖ ହେଉଥିଲା, ତେଣୁ ସେ ଛୋଟା ଓ ଅନ୍ଧକୁ କୌଣସି କାମରେ ନିଯୁକ୍ତି ଦେବାକୁ ଚାହୁଁଥିଲେ, ନା ଫଳ ବହୁତ ମୂଲ୍ୟବାନ ଥିଲା, ନା ତାଙ୍କୁ ଡର ଥିଲା ଯେକୌଣସି ଲୋକ ଫଳ ଚୋରି କରି ନେବ। ତେବେ ଠିକ୍ ଉତ୍ତର କେଉଁଟା ହେବ ନା 4 ନମ୍ବର, ତାଙ୍କର ଡର ଥିଲା ଯେ ଏଇ ଫଳ ବଗିଚାରୁ କାଳେ କ'ଣ ଯେକୌଣସି ଲୋକ ଫଳ ଚୋରି କରି ନେଇପାରେ। ତ ଏହାର ଉତ୍ତର ହେଉଛି ଏଇ 4 ନମ୍ବରଟା। ତାପରେ ଦେଖ ନେକ୍ସଟ ପ୍ରଶ୍ନ 82 ନମ୍ବର, ଯେତେବେଳେ ରାଜା ଦେଖିଲେ ଗଛରୁ ପାଚିଲା ଫଳ ସବୁ ଚୋରି ହୋଇଯାଇଛି, ସେ ଡେସ୍, ସେ ତାହେଲେ କ'ଣ କଲେ ନା ପଚାରିଲେ ଚୋରି କିଏ କରିଛି, ନା ନିଜେ ଫଳ ଗଛ ଗୁଡ଼ିକର ଜଗିବାର ଦାୟିତ୍ୱ ନେଲେ, ନା ଦୁଇ ଜଣ ଲୋକଙ୍କୁ ଫଳ ବଗିଚା ଜଗିବା ନିମିତ୍ତ କହିଲେ, ନା ଦୁଇ ଜଣଙ୍କୁ ଦଣ୍ଡ ଦେଲେ। ତାହେଲେ ଯେତେବେଳେ ରାଜା ଦେଖିଲେ ଯେ ଗଛରୁ ପାଚିଲା ଫଳ ସବୁ ଚୋରି ହୋଇଛି, ସେ କ'ଣ କଲେ ନା ପଚାରିଲେ ଚୋରି କିଏ କରିଛି ବୋଲି ନା। ଏଇଟା ହେବ ପ୍ରଥମଟା। ତାପରେ ଦେଖ 83 ନମ୍ବର, ଅନ୍ଧ ଓ ଛୋଟା ମିଛ କହିଲେ, କାରଣ? ତ ଦୁଇ ଜଣ ମିଛ କହିବାର କାରଣ କ'ଣ? ସେମାନେ ଭଲ ଜଗୁଆଳି ନଥିଲେ, ନା ସେମାନେ ଭାବିଥିଲେ ଯେ ରାଜାଙ୍କୁ ଚୋରିର ଖବର ମିଳିବ ନାହିଁ, ନା ସେମାନେ ଭାବିଥିଲେ ଜାଣିପାରିବେ ନାହିଁ ଯେ ସେମାନେ ଚୋରି କରିଛନ୍ତି କାରଣ ସେମାନେ ଅନ୍ଧ ଓ ଛୋଟା, ନା ସେମାନେ ରାଜାଙ୍କୁ ଡରୁଥିଲେ। ତ ସେମାନେ କ'ଣ କହିଲା ଯେ ଅନ୍ଧ ଓ ଛୋଟା ମିଛ କହିଲେ, ଏହାର କାରଣ କ'ଣ, କେଉଁଟା ହେବ ନା ସେମାନେ ଭାବିଥିଲେ ଯେ ରାଜା ଜାଣିପାରିବେ ନାହିଁ ଯେ ସେମାନେ ଚୋରି କରିଛନ୍ତି, କାରଣ ସେମାନେ ଯେହେତୁ ଅନ୍ଧ ଏବଂ ଛୋଟା, ତ ସେମାନେ ଭାବିଲେ ଯେ ରାଜା ଜାଣିପାରିବେନି ନା ଯେ ସେମାନେ ଚୋରି କରିଛନ୍ତି ବୋଲି। ହଉ, ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଡାଳିମ୍ବର ଚୋରି ହୋଇଥିଲା, ଡାଳିମ୍ବର ଚୋରି ହୋଇଥିଲା ତ ତାହାର ମୂଲ୍ୟ ଯୋଗୁଁ, ନା ଚୋରମାନଙ୍କ ଦ୍ୱାରା, ନା ରାଜକର୍ମଚାରୀମାନଙ୍କ ଦ୍ୱାରା, ନା ସେହି ଲୋକମାନଙ୍କ ଦ୍ୱାରା ଯିଏକି ତାହାକୁ ଜଗୁଥିଲେ। ତ କେଉଁଟା ହେବ ନା ଏଇ 4 ନମ୍ବରଟା ହେବ ନା ଆମର ଡାଳିମ୍ବ ଚୋରି ହେଇଥିଲା ଯେ ସେ ଯେଉଁ ଲୋକମାନେ ଜଗିଥିଲେ ସେଇମାନଙ୍କ ଦ୍ୱାରା ହିଁ ଡାଳିମ୍ବ ଚୋରି ହୋଇଥିଲା। ତାପରେ ଦେଖ ରାଜା ଜାଣିପାରିଲେ କି, ଏଇଟା 85 ନମ୍ବର ଦେଖ, ରାଜା ଜାଣିପାରିଲେ କି ଅନ୍ଧଟି ତାର ଗୋଡ଼ର ବ୍ୟବହାର କରିଛି, ଛୋଟାଟି ତାର ଆଖିର ବ୍ୟବହାର କରିଛି, ଦୁଇ ଜଣ ଜଗୁଆଳି ଡାଳିମ୍ବ ମିଶି ଡାଳିମ୍ବ ଚୋରି କରିଛନ୍ତି, ଜଗୁଆଳିମାନେ ସବୁ କଥା କହିଦେଇଥିଲେ। ତ ରାଜା ଜାଣିପାରିଥିଲେ କି କେଉଁଟା ହେବ ନା ଜଗୁଆଳି, ଯେ ଦୁଇ ଜଣ ଜଗୁଆଳି ଡାଳିମ୍ବ ଚୋରି କରିଛନ୍ତି ବୋଲି ରାଜା ଜାଣିପାରିଥିଲେ। ତାପରେ ଦେଖ, ଏ ତ ସରିଲା, ଆଉ ଗୋଟେ ଅନୁଚ୍ଛେଦ ପୁଣି ଆସିଲା। ଏ ଅନୁଚ୍ଛେଦକୁ ପୁଣି ପଢ଼ିବା। ଦେଖ, ଲୋକମାନଙ୍କର ଧାରଣା ଯେ ସବୁ ପୋକ ଆମର ଶତ୍ରୁ ଅଟନ୍ତି। ପିଲାମାନେ ମାଛି, ଛାର ପୋକ ଓ ମଶା ମାରିବାକୁ ଭଲ ପାଆନ୍ତି। କେତେକ ପୋକ ଅବଶ୍ୟ ଆମର ଶତ୍ରୁ ଅଟନ୍ତି। ସେମାନଙ୍କ ମଧ୍ୟରୁ କେତେକ ଆମର ଗଛଲତା, ଆମର ପୋଷାକ ପରିଚ୍ଛଦ, ଆମର ବହିପତ୍ର ତଥା ଆମର ଘରର କ୍ଷତି କରିଥାନ୍ତି ତ କେତେକ ଆମର ଖାଦ୍ୟକୁ ବିଷାକ୍ତ କରିଦିଅନ୍ତି। କେତେକ କାମୁଡ଼ି ଓ ରୋଗ ବିସ୍ତାର, କେତେକ କାମୁଡ଼ନ୍ତି ଓ ରୋଗ ବିସ୍ତାର କରନ୍ତି। କିନ୍ତୁ କେତେକ ପୋକ ଆମର ମିତ୍ର ମଧ୍ୟ ଅଟନ୍ତି। ସେମାନେ ସେହି କୀଟମାନଙ୍କୁ ଖାଇଦିଅନ୍ତି ଯେଉଁମାନଙ୍କ କବଳରୁ ଆମେ ରକ୍ଷା ପାଇବାକୁ ଚାହୁଁଥାଉ। ଅନେକ ମଧ୍ୟରୁ ଏଭଳି କୀଟ ଅଛି ଯେଉଁମାନେ ଆମର ଶତ୍ରୁ ବା ମିତ୍ର ନୁହନ୍ତି। ସେମାନେ ଏଭଳି କିଛି କରନ୍ତି ନାହିଁ ଯାହାଦ୍ୱାରା ଆମର କିଛି କ୍ଷତି ହୁଏ ବା ଲାଭ ମଧ୍ୟ ହୁଏ। ତ ଏବେ ଦେଖ, ଏଇ ଅନୁଚ୍ଛେଦ ପାଇଁ କିଛି ପ୍ରଶ୍ନ ଦେଇଛି, ଏଗୁଡ଼ାକ ମଧ୍ୟ ଟିକେ ଆଲୋଚନା କରିଦେବା। ତ ଦେଖ, 86 ନମ୍ବର, କେତେକ କାମୁଡ଼ନ୍ତି ଓ ଡଟ୍ ଡଟ୍, ଏଠାରେ କେତେକର ପ୍ରୟୋଗ ହୋଇଛି ଲୋକମାନଙ୍କ ପାଇଁ ନା ପିଲାମାନଙ୍କ ପାଇଁ, ଶତ୍ରୁମାନଙ୍କ ପାଇଁ ନା କୀଟମାନଙ୍କ ପାଇଁ? କାହା ପାଇଁ ପ୍ରୟୋଗ ହେଇଛି ନା ଏଇ କୀଟମାନଙ୍କ ପାଇଁ। ତାପରେ ଦେଖ, 87 ନମ୍ବର କହିଛି, କେତେକ ପୋକ ଆମର ଉପକାର ମଧ୍ୟ କରନ୍ତି। କାରଣ କ'ଣ ନା ସେମାନେ ଆମ ଘରେ ରୁହନ୍ତି, ନା ସେମାନେ ଆମର ଖାଦ୍ୟ ପଦାର୍ଥ ନଷ୍ଟ କରିଦିଅନ୍ତି, ନା ସେମାନେ ଆମକୁ ହାନିକାରକ କୀଟମାନଙ୍କ ଠାରୁ ରକ୍ଷା କରନ୍ତି, ନା ସେମାନେ ହାନିକାରକ କୀଟମାନଙ୍କୁ ଖାଇଯାଆନ୍ତି। ତେବେ କେଉଁଟା ହେବ ନା ଏଇ 4 ନମ୍ବରଟା, ନା ସେମାନେ ହାନିକାରକ କୀଟମାନଙ୍କୁ ଖାଇଯାଆନ୍ତି, ଆମେ ଯେଉଁ ଅନୁଚ୍ଛେଦରେ ପଢ଼ିଲେ ନା। ତାପରେ ଦେଖ, ନେକ୍ସଟ କ'ଣ କହିଛି ନା କେତେକ ପୋକ ଆମର ଉପକାର ପରିବର୍ତ୍ତେ ଅଧିକ ଅନିଷ୍ଟ ମଧ୍ୟ କରିଥାନ୍ତି। ତ ଅପସନ୍ ଗୁଡ଼ାକ ଦେଇଛି କ'ଣ ନା ସେମାନେ ଆମକୁ ଚିନ୍ତାରେ ପକାଇ ଦିଅନ୍ତି ଓ ଆମର ଅନିଷ୍ଟ କରନ୍ତି, ନା ସେମାନେ ନାଳ ନର୍ଦ୍ଦମାରେ ରହିଥାନ୍ତି, ନା ସେମାନେ ରୋଗ ବିସ୍ତାର କରନ୍ତି, ନା ସେମାନେ ଅନ୍ୟ କୀଟକୁ ଖାଇଯାଆନ୍ତି। ତ ଏଠି କହିଲା ଯେ କେତେକ ପୋକ ଆମର ଉପକାର ପରିବର୍ତ୍ତେ ଅଧିକ ଅନିଷ୍ଟ ମଧ୍ୟ କରିଥାନ୍ତି। ତେବେ କେଉଁ ଅପସନ୍ଟା ଠିକ୍ ହେବ ନା 3 ନମ୍ବର, ଯେ ସେମାନେ ରୋଗ ବିସ୍ତାର କରନ୍ତି, ଯାହାଫଳରେ ଆମର ଅନିଷ୍ଟ ହେଇଥାଏ। ତାପରେ ଦେଖ, ଏ ଗଦ୍ୟାଂଶରେ ଲେଖକ ଆମକୁ କହିବାକୁ ଚାହାନ୍ତି। ତେବେ କ'ଣ କହିବାକୁ ଚାହାନ୍ତି? ପିଲାଙ୍କର ସ୍ୱଭାବ ବିଷୟରେ କହିବାକୁ ଚାହାନ୍ତି, ନା ବିଭିନ୍ନ ପୋକ ଓ ସେମାନଙ୍କ ପ୍ରକାରଭେଦ ସମ୍ବନ୍ଧରେ, ନା କୀଟମାନଙ୍କର ଉପଯୋଗିତା ସମ୍ବନ୍ଧରେ, ନା କୀଟମାନଙ୍କର ସ୍ୱଭାବ ସମ୍ବନ୍ଧରେ? କେଉଁଟା ହେବ ନା ଏଇ 2 ନମ୍ବରଟା, ଯେ ବିଭିନ୍ନ ପୋକ ଏବଂ ସେମାନଙ୍କର ପ୍ରକାରଭେଦ ସମ୍ବନ୍ଧରେ ଏଇ ଗଦ୍ୟାଂଶରେ ଲେଖକ ଆମକୁ କହିବାକୁ ଚାହାନ୍ତି। ତାପରେ ଦେଖ କ'ଣ କହିଛି ନା କୀଟମାନଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା? ତେବେ ମିଥ୍ୟା କେଉଁଟା? କୀଟମାନେ ହିଁ ହାନିକାରକ ଅଟନ୍ତି, ନା କୀଟମାନେ ଆମର ମହତ୍ତ୍ୱପୂର୍ଣ୍ଣ ଜିନିଷ ଖରାପ କରିଦିଅନ୍ତି, ନା କୀଟମାନେ ଅନେକ ପ୍ରକାର ରୋଗବାହକ ଅଟନ୍ତି, ନା କୀଟମାନେ ସ୍ୱଚ୍ଛ ସଫା ସୁତୁରାରେ ସର୍ବଦା ରହନ୍ତି? କେଉଁଟା ହେବ ନା ମିଥ୍ୟା କେଉଁଟା? ଏଇ 4 ନମ୍ବରଟା ହେଉଛି ମିଥ୍ୟା, ଯେ ସେମାନେ ଏଇ କୀଟମାନେ ସ୍ୱଚ୍ଛ ସଫା ସୁତୁରାରେ ସର୍ବଦା ରୁହନ୍ତି, ଏଇଟା ହେଉଛି ମିଥ୍ୟା। ହଉ, ତାପରେ ଦେଖ, ଆଉ ଏକ ଅନୁଚ୍ଛେଦ ପଢ଼ିଦେବା। କଳ୍ପନା ଚାୱଲା ଯେତେବେଳେ କର୍ଣ୍ଣାଲର ଟାଗୋର ବାଳ ନିକେତନରେ ପଢ଼ୁଥିଲେ, ସେ ନିଜର ଡ୍ରଇଂ ଖାତାରେ ଉଡ଼ାଜାହାଜ ରେଖାଙ୍କିତ ଆଙ୍କି ପୂର୍ଣ୍ଣ କରିଦେଇଥିଲେ। ହାଇସ୍କୁଲ ଶିକ୍ଷା ପରେ ତାଙ୍କର ପିତାମାତା ଚାହୁଁଥିଲେ ଯେ ସେ ଡାକ୍ତରୀ ପଢ଼ୁ, କିନ୍ତୁ ସେ ନିଜେ ଇଞ୍ଜିନିୟରିଂ ପଢ଼ିବାକୁ ପସନ୍ଦ କରିଥିଲେ। ସେ ନିଜର ବିଷୟ ରୂପେ ବିମାନ ବିଜ୍ଞାନକୁ ଗ୍ରହଣ କରିଥିଲେ, ଯାହାଦ୍ୱାରା କି ସେ ଉଡ଼ାଜାହାଜ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିପାରିବେ। ସେତେବେଳେ ତାଙ୍କର ବୟସ କେବଳ 17 ବର୍ଷ ହୋଇଥିଲା। ସେ କେବଳ ଭାରତ କାହିଁକି, ସାରା ଏସିଆର ପ୍ରଥମ ନାରୀ ଯେ କି 18 ବର୍ଷ ବୟସରେ ଅନ୍ତରୀକ୍ଷ ଯାତ୍ରା କରିଥିଲେ। 1997 ମସିହା ନଭେମ୍ବର 19ରେ ସେ କଲମ୍ବିଆର 6 ସଦସ୍ୟ ବିଶିଷ୍ଟ ଅନ୍ତରୀକ୍ଷ ସଟଲ ବା ଯାନର ଏକ ସଦସ୍ୟ ଭାବରେ 15 ଦିନ ଯାଏଁ ମହାକାଶରେ ରହିଥିଲେ। ମହାକାଶକୁ ଯିବା ପୂର୍ବରୁ ସେ କହିଥିଲେ, ଏହା ଭାରତ ପାଇଁ ଗର୍ବ କରିବାର ସମୟ। ସେ କରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ।
ସେ ଏକ ଦକ୍ଷ ସନ୍ତରଣକାରୀ, ଭାରତନାଟ୍ୟମର ସୁଦକ୍ଷା ନୃତ୍ୟଶିଳ୍ପୀ ଏବଂ କବି ଅଟନ୍ତି, ଯିଏକି ଥରେ କର୍ଣ୍ଣାଲର ଯାଯାବରଙ୍କ ବିଷୟରେ ପୁସ୍ତକ ଲେଖିଥିଲେ। ତ ପିଲାମାନେ, ଏଇ ଅନୁଚ୍ଛେଦଟି କଳ୍ପନା ଚାୱଲାଙ୍କ ବିଷୟରେ ଲେଖାଯାଇଛି ନା? ତ ଦେଖ, ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 91 ନମ୍ବର, କଳ୍ପନା ଚାୱଲାଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା ଅଟେ? ତ ମିଥ୍ୟା କେଉଁଟା? ତାଙ୍କର ବାଲ୍ୟାବସ୍ଥା କର୍ଣ୍ଣାଲରେ କଟିଥିଲା, ସେ ଡାକ୍ତରୀ ପଢ଼ିବାକୁ ଚାହୁଁଥିଲେ, ମହାକାଶ ଯାତ୍ରା କରିବାର ସେ ପ୍ରଥମ ଭାରତୀୟ ମହିଳା, ନା ସେ ଏକ ଦକ୍ଷ ସନ୍ତରଣକାରୀ ଥିଲେ। କେଉଁଟା ହେବ? ନା 2 ନମ୍ବର, ସେ ଡାକ୍ତରୀ ପଢ଼ିବାକୁ ଚାହୁଁଥିଲେ। ଏଇଟା ହେଉଛି ତାଙ୍କ ସମ୍ବନ୍ଧରେ ମିଥ୍ୟା। ଏବେ ଦେଖ 92 ନମ୍ବର, କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା। ତ ଏଠି ସଂଖ୍ୟା କହିଛି, କିନ୍ତୁ ଏଠି କ'ଣ ଏ ନାଁ ଗୁଡ଼ାକ ଦେଇଛି, ନାସା, କଲମ୍ବିଆ, ଜିପ୍ସି, ଏ ମଧ୍ୟରୁ କୌଣସିଟି ନୁହେଁ। ତ ସଂଖ୍ୟା ଅନୁସାରେ ଦେଇଥାନ୍ତା ଯେ ସେଠି ଯେଉଁ ଯାଇଥିଲେ 6 ଜଣ ନା, 6 ଜଣ, 6 ସଦସ୍ୟ ବିଶିଷ୍ଟ ଅନ୍ତରୀକ୍ଷ ସଟଲ ବା ଯାନର ଏକ ସଦସ୍ୟ ଭାବରେ ସେ 15 ଦିନ ଯାଇଥିଲେ ନା। କିନ୍ତୁ ଏଠି ଦେଇଛି ଆମର ଅପସନ୍ କ'ଣ ଏଇ କଲମ୍ବିଆ, ଯେ କଲମ୍ବିଆର, ସେ କଲମ୍ବିଆରୁ ଯାଇଥିଲେ। ତ ଏଠି ଆମେ ଅପସନ୍ ଦେଇପାରିବା କଲମ୍ବିଆ ବୋଲି, କିନ୍ତୁ ସେମାନଙ୍କ ସଂଖ୍ୟାଟା କେତେ ହେବ? 6 ହେବ। ତାପରେ ଦେଖ 93 ନମ୍ବର, କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା। ଏଇଟା ହେଉଛି ସେଇ ପ୍ରଶ୍ନର, ମାନେ ସେଇ ପ୍ରଶ୍ନ ପାଇଁ ଯେଉଁଟା ଦେଇଥିଲା ନା। ତ ସେମାନଙ୍କର ସଂଖ୍ୟା ନ ଦେଇକି ଏଠି ବା କେଉଁ ଦେଶରୁ ଯାଇଥିଲେ ଦେଇଥିଲେ ଭଲ ହେଇଥାନ୍ତା। ହଉ, ଏଇଟା ଦେଖ 93 ନମ୍ବରଟା, ତାହେଲେ ସେମାନଙ୍କର ସଂଖ୍ୟା କେତେ ନା 6, 6 ଜଣ ଯାଇଥିଲେ ତାହେଲେ। ତାପରେ 94 ନମ୍ବର କ'ଣ କହିଛି? ଏହା ଭାରତ ପାଇଁ ଗର୍ବ କରିବାର ସମୟ। ଏହି ବାକ୍ୟରେ ଏହା ସେହି ଦିନକୁ ବୁଝାଉଛି ଯେତେବେଳେ କଳ୍ପନାଙ୍କର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଗଲା, ନା କଳ୍ପନାକୁ ମହାକାଶ ଯାତ୍ରା ପାଇଁ ମନୋନୀତ କରାଗଲା, ନା କଳ୍ପନାଙ୍କୁ ଯେତେବେଳେ 17 ବର୍ଷ ହେଲା, ନା କଳ୍ପନା ଯେତେବେଳେ ମହାକାଶକୁ ଯାତ୍ରା କଲେ। କେଉଁଟା ହେବ? ନା ଏଇ 4 ନମ୍ବର ଅପସନ୍ଟା ଠିକ୍ ହେବ, ନା କଳ୍ପନା ଯେତେବେଳେ ମହାକାଶକୁ ଯାତ୍ରା କଲେ ସେଇ ସମୟଟା ହେଉଛି କ'ଣ ଭାରତ ପାଇଁ ଗର୍ବ କରିବାର ସମୟ। ତାପରେ ଦେଖ 95 ନମ୍ବର, ଯେଉଁ ଶବ୍ଦର ଅର୍ଥ ଉଡ଼ାଜାହାଜ ଉଡ଼ାଇବାର ଶାସ୍ତ୍ର ତାକୁ କ'ଣ କୁହାଯାଏ? ତାହେଲେ ଇଞ୍ଜିନିୟରିଂ, ଏରୋନେଟିକ୍ସ, ଚିକିତ୍ସା ଶାସ୍ତ୍ର, ମହାକାଶ। କେଉଁଟା? ନା ଏଇଟା 2 ନମ୍ବର, ବିମାନ ବିଜ୍ଞାନ ନା। ତ ଏଇ ବିମାନ ବିଜ୍ଞାନ ସେ ତାହେଲେ ପଢ଼ିଥିଲେ ବା ଏରୋନେଟିକ୍ସ। ତାପରେ ଦେଖ ଅନୁଚ୍ଛେଦ 5 ନମ୍ବର ଅନୁଚ୍ଛେଦ, ଏଠି ଦେଖ ଅନୁଚ୍ଛେଦକୁ ପଢ଼ିଦେବା। ରାଜୁ ପାଖରେ ଦୁଇଟି କୁକୁର ଥିଲେ, ଟିମ୍ ଓ ଜିମି। ଟମିର, ହଁ ଏଇଟା ଟମି ହେଇଥାନ୍ତା, ଟମି ଏବଂ ଜିମି। ଟମିର ରଙ୍ଗ କଳା ଥିଲା, କିନ୍ତୁ ଜିମି ଧଳା ରଙ୍ଗର ଥିଲା। କଳା ରଙ୍ଗର କୁକୁରଟି ବଡ଼ ଚାଲାକ ଥିଲା। ସେ ଦିନସାରା ଘରର ଏଣେ ତେଣେ ବୁଲୁଥିଲା। କେତେବେଳେ ଟେବୁଲ କ୍ଲଥ୍ ଟାଣି ନେଉଥିଲା ତ କେତେବେଳେ ରାଜୁର ଜୋତା ଲୁଚାଇ ଦେଉଥିଲା। ପୁଣି କେତେବେଳେ ରାଜୁର ଖାତା ବହି କେଉଁଠି ନେଇ ରଖି ଦେଉଥିଲା। ରାଜୁର ମା ଟମିକୁ ମୋଟେ ଭଲ ପାଉନଥିଲେ, କାରଣ ସେ ବହୁତ ବଦମାସ ଥିଲା। କିନ୍ତୁ ରାଜୁ ନିଜର ସାଥୀ ଟମିକୁ ବହୁତ ଭଲ ପାଉଥିଲା। ଟମି ଦିନସାରା ଘରେ ଲାଞ୍ଜ ହଲାଉଥିଲା ଓ ଘରକୁ ଯିଏ ଆସୁଥିଲା ତା ଉପରେ ସେ ଖୁସିରେ ଡେଉଁଥିଲା। ଧଳା କୁକୁର ଠିକ୍ ଏହାର ବିପରୀତ ଥିଲା। ସେ ଦିନସାରା ଶୋଇ ରହୁଥିଲା ଓ ତାକୁ ସବୁବେଳେ ଭୋକ ହେଉଥିଲା। ସେ ଟମିର ଖାଦ୍ୟ ମଧ୍ୟ ଖାଇଦେଉଥିଲା। ସେ କେତେବେଳେ ହେଲେ ବି ଖୁସିରେ ଲାଞ୍ଜ ହଲାଉନଥିଲା, କିନ୍ତୁ ଅନ୍ୟ କୌଣସି କୁକୁରକୁ ଦେଖିଲେ ତା ସହ ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା। ତ ଦେଖ ଏଇ ଅନୁଚ୍ଛେଦଟିକୁ ପଢ଼ିଲେ। ତ ଏବେ ଦେଖ ପ୍ରଶ୍ନ ଗୁଡ଼ିକ। କଳା କୁକୁର ଟମି ରାଜୁର ଜୋତା ଉଠାଇ ନେଉଥିଲା। ତାହେଲେ ସେଇ କଳା କୁକୁର ଟମି ରାଜୁର ଜୋତା ଉଠାଇ ନେଉଥିଲା କ'ଣ ପାଇଁ? ସେ ତାକୁ ପିନ୍ଧିବାକୁ ଚାହୁଁଥିଲା, ନା ସେ ଚୋର ଥିଲା, ନା ସେ ଜୋତା କୁ ଲୁଚାଇବାକୁ ଚାହୁଁଥିଲା, ନା ସେ ଖେଳିବାକୁ ପସନ୍ଦ କରୁଥିଲା? ତେବେ ସେ କ'ଣ ପାଇଁ ଜୋତା ଉଠାଇ ନେଉଥିଲା? ନା ସେ ଜୋତାକୁ ଲୁଚାଇବାକୁ ଚାହୁଁଥିଲା। ତାପରେ ଦେଖ 97 ନମ୍ବର, ରାଜୁ ଟମିକୁ ଭଲ ପାଉଥିଲା। ରାଜୁ ଟମିକୁ ଭଲ ପାଉଥିଲା କାରଣ କ'ଣ? ସେ ଟେବୁଲ କ୍ଲଥକୁ ଟାଣୁଥିଲା, ନା ତାର ମା ତା ଉପରେ ଅସନ୍ତୁଷ୍ଟ ଥିଲେ, ନା ସେ ଚାଲାକ ଥିଲା ଓ ସବୁବେଳେ ଖେଳିବାକୁ ଚାହୁଁଥିଲା, ନା ସେ ଖୁସିରେ ଡେଉଁଥିଲା? କେଉଁଟା ହେବ? ନା ଏଇ 3 ନମ୍ବର ଆନ୍ସର ଠିକ୍ ହେବ। କ'ଣ ପାଇଁ ନା ସେ ଚାଲାକ ଥିଲା ଏବଂ ସବୁବେଳେ ଖେଳିବାକୁ ଚାହୁଁଥାଏ, ତେଣୁ ରାଜୁ ଟମିକୁ ଭଲ ପାଉଥିଲା। ତାପରେ ଦେଖ 98 ନମ୍ବର, ଏଠି କହିଲା ଟମି ନିଜର ଲାଞ୍ଜ ଏଥିପାଇଁ ହଲାଉଥିଲା କାରଣ ସେ କ'ଣ ବହୁତ ଖୁସି ଥିଲା, ଖୁବ୍ ରାଗି, ହଁ ଖୁବ୍ ରାଗି କରିଥିଲା, ନା ତା ପାଖରେ ଲାଞ୍ଜ ଥିଲା, ନା ସେ ବଡ଼ ବଦମାସ ଥିଲା। ତ ସେ କ'ଣ ପାଇଁ ସବୁବେଳେ ଲାଞ୍ଜ ହଲାଉଥିଲା?
ନା ସେ ବହୁତ ଖୁସି ଥିଲା। ତ ଏଇ 1 ନମ୍ବର ଅପସନ୍ ଠିକ୍ ହେବ। ତାପରେ ଦେଖ 99 ନମ୍ବର, ଧଳା କୁକୁରଟି ଠିକ୍ ଟମିର ବିପରୀତ ଥିଲା ଓ ଘରେ କିଏ ଆସିଲେ ଖୁସିରେ ନାଚୁଥିଲା, ନା ତାକୁ ସବୁବେଳେ ଭୋକ ହେଉଥିଲା, ସେ ଅଳସୁଆ ଥିଲା ଓ ତାହାର ବ୍ୟବହାର ଠିକ୍ ନଥିଲା, ସେ ତାର ଲାଞ୍ଜ ସବୁବେଳେ ହଲାଉଥିଲା। କେଉଁଟା ହେବ ଠିକ୍? ନା ଏ 2 ନମ୍ବରଟା, ତାକୁ ସବୁବେଳେ ଭୋକ ହେଉଥିଲା। ହଉ, ତାପରେ ଦେଖ 100 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଯେତେବେଳେ ଅନ୍ୟ କୁକୁରକୁ ଜିମି ଦେଖୁଥିଲା ନିଜର ଲାଞ୍ଜ ହଲାଉଥିଲା, ନା ଖୁସି ହେଉନଥିଲା, ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା, ନିଜର ଲାଞ୍ଜ ହଲାଉ ନଥିଲା। ତ ଅନ୍ୟ କୁକୁରକୁ ଦେଖିଲେ ସେ କ'ଣ ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା। ହେଲା, ତ ଏଇ ଅପସନ୍ଟା ଠିକ୍ ହେବ। ତ ପିଲାମାନେ, ଏଇଠି ଆମର ଭାଷାର କ'ଣ ଯେତେ ସବୁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।